Good morning friends. ତ ମୁଁ ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। ତ କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ, ଏଇଟା ମର୍ଣ୍ଣିଂର ଭିଡ଼ିଓ। ତ ମୁଁ ଏଇଠି ସକାଳେ ବାସ୍ ଚୁଡ଼ା ସନ୍ତୁଳା କରିବି ବୋଲି ଭୃସଙ୍ଗ ପତ୍ର ଆଣୁଥିଲି। ତ ଜାଣିଥିବେ, ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ଭଲ। ତ ଯେଉଁଥିରେ ପକାଇଲେ ବି ବହୁତ ଭଲ ଲାଗେ। ଆଉ ଚୁଡ଼ା ସନ୍ତୁଳା ହେଉ କି ସୁଜି ଉପମା ହେଉ, ପକାଇଲେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ବାଡ଼ିରୁ ଆଣୁଥିଲି ଭୃସଙ୍ଗ ପତ୍ର। ହଁ, ତ ବସ୍ ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଆଣି ସାରିଲା ପରେ ଏଇଠି ଚୁଡ଼ା ସନ୍ତୁଳା କରିବା ପାଇଁ ତ ନେଇଛି ବାସ୍ ପିଆଜ, ଜିରା, ଲଙ୍କା, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର। ଆଉ ଏଠି ଆଳୁ ପକେଇକି ଚୁଡ଼ା ସନ୍ତୁଳା କରିବି। ତ ବାସ୍ ମୁଁ ଏଠି
ସେଇ କଥା। ହୁଁ।
ତ ଏଠି ଚୁଡ଼ା ସନ୍ତୁଳା ପାଇଁ ଏଠି ମୁଁ ଲଙ୍କା, ତେଲ ଆଉ ଲଙ୍କା ନେଇଛି, ତାପରେ ଭୃସଙ୍ଗ ପତ୍ର। ତ ତାପରେ ଏବେ ମୁଁ ପିଆଜ ପକାଇ ନେଉଛି।
ତ ଏଇଠି ବାସ୍ ମୁଁ ଆଳୁ ପକାଇ ନେଲି। ଆଳୁ ପକାଇ ଚୁଡ଼ା ସନ୍ତୁଳା କରୁଥିଲି। ତ ବାସ୍ ଆଳୁ ଏଇଠି ପକାଇଲି। ଆଉ ତ ଆଳୁ ସିଝି ସାରିଲା ପରେ ତାପରେ ଚୁଡ଼ା ପକାଇ ନେବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଆଜି ଦିନ କେମିତି କ'ଣ କଟୁଛି, ତ ସେଇଟା ଆପଣମାନଙ୍କ ସହ ନିଶ୍ଚିତ ସେୟାର କରିବି। ତ ବାସ୍ ଦେଖନ୍ତୁ, ଏଇଠି ମୁଁ ଚୁଡ଼ା ସବୁ ପକାଇ ନେଉଛି। ଚୁଡ଼ା ଆଳୁ ସିଝିଗଲାଣି, ଚୁଡ଼ା ସବୁ ପକାଇ ନେଉଛି। ତ ଫ୍ରେଣ୍ଡସ୍, ତ ଆଜି ଯେହେତୁ ରବିବାର, ତ ରବିବାରର ଭିଡ଼ିଓ ଏଇଟା, ମାନେ ସକାଳର ଭିଡ଼ିଓ। ସକାଳେ ବାସ୍ ଚୁଡ଼ା ସନ୍ତୁଳା କରିଥିଲି। ଆଉ ତ ତାପରେ ଦ୍ୱିପହର ଆରେ ମାଛ ହେଇଥିଲା ଆଉ କଙ୍କଡ଼ା ବି ହେଇଥିଲା। ତ ମୁଁ ଠିକ୍ଠାକ୍ ଭିଡ଼ିଓ କରିପାରିନି। ତ ବାସ୍ ଯାହା ଯେମିତି କରିଛି, ସେଇଟା ଆପଣମାନଙ୍କ ସେୟାର କରୁଛି।
କପଡ଼ା ପତ୍ର ବହୁତ ଛୁଆଙ୍କର ପ୍ୟାଣ୍ଟ ସାର୍ଟ ସବୁ ବହୁତ କପଡ଼ା ପତ୍ର ଅଛି। ଗେଲି ବିସ୍କୁଟ ଖାଉଥିଲା ବାହାରେ, ତ ରଖିଦେଇ ଯାଇଛି। ତ ଚାଲ ବାସ୍ ଯିବା, ସଫା କରିବି। ତ ବହୁତ କପଡ଼ା ପତ୍ର ଅଛି। ଆଉ ଏବେ ତ ପାଣି ଆସିଲାଣି, ତ ବାସ୍ ଏବେ ସଫା କରି ଆସେ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗେଲିର ଛତୁଆ ନାହିଁ। ବାସ୍ ମାନେ 15 ଦିନ ଖଣ୍ଡେ ହେଲା ବୋଧେ ଛତୁଆ ନାହିଁ। ଗେଲି ଛତୁଆ ଖାଉନି, କାହିଁକିନା ମୁଁ ତା ଛତୁଆ ବନେଇନି। ବାସ୍ ମୁଁ ଆସେ, ସଫା କରିକି ଆସେ। ଆସି ସାରିଲା ପରେ ବାସ୍ ମୁଁ ତାର ଛତୁଆ ବନେଇ, ମାନେ ତାର ଚୁଡ଼ା, ଗହମ, ସୋଲା ଏଗୁଡ଼ା ସବୁ ଭଜାଭୁଜି କରିବି। ଆଉ ତ ବାସ୍ ମୁଁ ଆସେ ସଫା କରି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଆମର କଙ୍କଡ଼ା ବଛା ହେଉଛି ଆଜି, ମାଛ ଆଉ କଙ୍କଡ଼ା। ଦେଖନି। ହଁ ଲୋ, ଭଲକି ଦେଖିଲୁ, ଭଲକି ଦେଖୁନୁ।
ରଖିଦେବି କି ନହେଲେ?
ହଁ। ସେ ବଞ୍ଚିଛି?
ରଖିଦେବି। ସବୁ ବଞ୍ଚିଛି ବା।
ରଖୁନୁ ବୁଧବାରକୁ।
ରହିବ, ମରିଯିବ।
ହଁ, ନା, ହାଣ୍ଡି ଦେଇକରି ରଖ।
ମିଠା ପାଣିରେ ପୁରେଇ ସାରିଲି।
ମିଠା ପାଣିରେ କ'ଣ?
ମରିଛି। କାଲି ସୋମବାର, ପୁଣି ମଙ୍ଗଳବାର, ବୁଧବାର ରହିବ।
ହଁ।
ଆହୁରି ଦଉଥିଲା ସାଙ୍ଗ ଯିଏ, ଆହୁରି ଚାଲିଥିଲା କାଢ଼ିଦେଲି।
ହେଇଗଲା। କଙ୍କଡ଼ା କଙ୍କଡ଼ା କେମିତି ଚାଲୁଛି ନା? ତା ଗୋଡ଼ ବନ୍ଧା ହେଇଛି। ଦେଖ ଦେଖ ଦେଖ, ତା ଗୋଡ଼ ବନ୍ଧା ହେଇଛି, ତ ଚାଲି ପଳଉଛି। ଏଇଟା ହେଲା ମାଢ଼ୁଆ। ଏଇଟା କ'ଣ ମାଢ଼ୁଆ କଙ୍କଡ଼ାଟି?
ହୁଁ।
ହୁଁ। କ'ଣ ନେବୁ? କୋଉ ସୂତା? କଙ୍କଡ଼ା କିଏ ଖାଇବ ଆଜି? ଆଜି କଙ୍କଡ଼ା କିଏ ଖାଇବ? ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବାସ୍ ମୁଁ ଗାଧୋଇ ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇନଥିଲି, କାହିଁକିନା ଆଜି ଡେରି ହେଲା ବହୁତ। ତ ଗାଧୋଇ ଆସି ଜଲ୍ଦି ଜଲ୍ଦି କେମିତି ରୋଷେଇ କରିବି, ତ ସେଥିପାଇଁ ଆଉ ବ୍ଲଗ୍ କିଛି କରିପାରିଲିନି। ଦେଖନ୍ତୁ ଖରା, ଏଇ ଯେଉଁ ଖରାକୁ ଆଉ ଗରମକୁ ଚୁଲିରେ ଖରାପ। ତ ଏଇଠି ମାଛ ତରକାରୀ କରୁଛି। ତ ଏଠି ଘର ଭିତରେ ଟିକେ ଲାଇଟ୍ କମ୍, ତ ସେଥିପାଇଁ ମୋତେ ଟିକେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି, କାହିଁକିନା ଲାଇଟ୍ କମ୍। ମସଲା।
ତ ଏଇଠି ଦେଖନ୍ତୁ, କଙ୍କଡ଼ା ତରକାରୀ ହେଉଛି। ତ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଟିକେ ସେପଟେ ରହିଯାଇଥିଲି ଆଉ ତ ବନେଇ ପାରିଲିନି। ବାସ୍ ଏବେ ଆସି ବନେଇଲି। ତ କଙ୍କଡ଼ା ତ ମାନେ ମସଲା ଫସଲା କଷା କଷି ତ ସବୁ ସରିଗଲାଣି। ଆଉ ବାସ୍ ମୁଁ ଏବେ ମାନେ ଭିଡ଼ିଓ ବନେଇଲି। ତ ବାସ୍ ସିଆଡ଼େ ଟିକେ କାମ ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ବାସ୍ ଏଇଠି ଦେଖନ୍ତୁ, ତ ଆମର ମସଲା ସବୁ ମାନେ କଷି ସାରିଲା ପରେ ତ କଙ୍କଡ଼ା ଆଉ ଆଳୁ ପଡ଼ିଛି। ତ ଦେଖନ୍ତୁ, ତ ହେଇ ଆସିଲାଣି, ତ ସେଥିପାଇଁ ପାଣି କିଛି ଭିଡ଼ିଓ ଠିକ୍ସେ କରିପାରିଲିନି। ତ ଏଇଠି ଦେଖନ୍ତୁ, ତରକାରୀ ହେଇଯାଇଛି। କଙ୍କଡ଼ା ଛୋଟ ଛୋଟ କଙ୍କଡ଼ା ଥିଲା, ତ ବଡ଼ ବଡ଼ କଙ୍କଡ଼ା ନୁହେଁ, ଛୋଟ ଛୋଟ କଙ୍କଡ଼ା। ତ ବହୁତ ଭଲ ଲାଗୁଥିଲା, ହେଲେ ମୁଁ ଖାଇନି, କାହିଁକିନା
କେହି ବି ମୋ କଥା ଶୁଣୁନାହାନ୍ତି। ହେଇ ଚାଲ, ଶୋଇବ ଚାଲ। ଧନ, ନାଇଁ ନାଇଁ, ତୁ ସାଇକେଲ ସେତିକି ରଖୁ, ଚାଲୁ। ଏଠି କି ମେକାନିକ କାମ ଚାଲିଛି? ସେ କ'ଣ ଫୋପାଡ଼ି ଦଉ? ନାଇଁ, ଫୋପାଡ଼ି। ଚାଲ ଶୋଇବ, ଚାଲ ଚାଲ ଶୋଇବ, ଚାଲ। ଉଠିଲେ ଯାଇ, ଉଠିଲେ 3ଟା ବେଳୁ ଟ୍ୟୁସନ୍ ଯିବ, ଚାଲ। ପିତା ଲାଗୁଛି? ଏ ହଁ, ପିତା। ହଉ ଚାଲ ଯିବ, ଚାଲ ଆସ। ହେଇ ଆସୁନ ଯିବା। ଜମା କଥା ଶୁଣୁନାହାନ୍ତି। ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଦେଖନ୍ତୁ, ବାସ୍ ଏବେ ଆସି 5ଟା ବାଜିଲାଣି। ତ ବାସ୍ ଦ୍ୱିପହରେ ଯାହା ଖାଇ ପିଇକି ଶୋଇଥିଲୁ, ବାସ୍ ଏବେ ଉଠିଲୁ। ଆଉ ତ ଗେଲି ଧନ ଟ୍ୟୁସନ୍ ଯାଇଥିଲେ, ଆସିଲେ। ତ ଗେଲି ଏଠି ସାଇକେଲ ବାହାର କରୁଛି। କେଡ଼ିକି ସାଇକେଲ କେଡ଼େ ବଡ଼ ସେ ଉଠଉଛି। ମୋ ପୁଅର ସାଇକେଲ ଚଲା। ପଡ଼ିଯିବ, ପଡ଼ିଯିବ। ଚପଲ ନେ।
ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।